ଦିନଟା ସାଙ୍ଗ ଆମର ଏଇ ଡ୍ୟାମ୍ଟାରେ ଅଧା ସମୟ କଟିଗଲାଣି। ତ ସମୟ ହେଲାଣି ଆସିକିରି କେତେଟା, 2:30 ହେବାକୁ ଯାଉଛି। ଆମେ ଆସିକି ଏଇଠି ଅଛୁ, ବୁଲୁଛୁ, ଦେଖୁଛୁ। ଏତେ ସୁନ୍ଦର ଲାଗୁଛି ଜାଗାଟା, ମସ୍ତ ଲାଗୁଛି। ସାଙ୍ଗ ହେଇକି ବାଇକ୍ ସେଇଠି ରଖିଦେଇଛୁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗ। ତ ସକାଳୁ ସକାଳୁ ଥଣ୍ଡା ଜମା ଛାଡ଼ୁନି, ଖରା ସିଆଡ଼ୁ ଟିକେ ଟିକେ ଆସୁଛି। ମୁଁ ଛିଡ଼ା ହେଇଯାଇଛି। କାଲି 60ଟା ବିଡ଼ା ବୋହିକିରି ବେକ ପୁରା ବଥା ହେଇଯାଇଛି। କ'ଣ ଝଟୁଆ ପାଳିବା ପାଇଁ କହୁଥିଲେ, ମୁଁ କହିଲି ଆଉ ଟିକେ ଖରା ହଉ, ତାପରେ ଯାଇକି ଝଟୁଆ ପାଳିବା। ଏଇନା ଝଟୁଆ ପାଳି ହେବନି। ଗଛରେ ଉଠିଲା ବେଳକୁ କୁଆଡ଼େ ଶଳା ଥଣ୍ଡାରେ ଗୋଡ଼ ହାତ ପୁରା ଡାଙ୍ଗରି ଯାଉଛି। ଆଡ଼େ ଖସରି ଯାଇଛି ନା ତଳେ, ଏକାଥରେ ଚିତପାତାଙ୍ଗ, ଏକାଥରେ ଫ୍ଲାଟ୍। 8ଟା 8:30 ପ୍ଲସ୍ ହେଲାଣି, ତଥାପି ମାନେ ଥଣ୍ଡା ଛାଡ଼ୁନି, କୁହୁଡ଼ି ବି ଛାଡ଼ିନି ଭଲସେ। ଏ ଶିମ୍ବ ଗଛରେ ଉଠିବ? ଏଁ, ଶିମ୍ବ ଗଛରେ ଉଠିକି ଶିମ୍ବକା ପାରିବ ଯ? ଥଣ୍ଡା କେମିତି ଲାଗୁଛି, ଟିକେ ଖରାଟା ଆସୁ। ଏଇ ସୁଜୁନା ଗଛଟାରେ ଉଠିଲେ ସିନା ପଡ଼ିବ।
ବ୍ୟାଗଟା ଫୁଲ୍ କରିଦେଲ ନାଇଁ?
ଅଧା ବ୍ୟାଗ୍ ନିଅ, ଏଗୁଡ଼ା ଢାଳ। ଏତିକି ଗୁଡ଼େ ସାଙ୍ଗ ବାହାରିଲା, ଆଉ ଆହୁରି ଅଛି। ବିକିଦେଲେ କେତେ ଟଙ୍କା ହବ?
10 ଟଙ୍କା।
10 ଟଙ୍କା ନାଇଁ, 10 ଟଙ୍କା କହୁଛି, 40-50 ଟଙ୍କା କେତେ ହବ ଆଉ। ସାଙ୍ଗ, ଆଜି ଆମର ପ୍ରୋଗ୍ରାମ୍ ଅଛି। ବାରହାଟିପିରା ପାଖରେ ଆମର ଗୋଟେ ଡ୍ୟାମ୍ ଅଛି, ତାର ନାଁ ହେଉଛି କାଳିମାଟି ଡ୍ୟାମ୍। ଆମେ ସେଇ କାଳିମାଟି ଡ୍ୟାମ୍କୁ ଯାଇକି ଆଜି ବୁଲିକି ଆସିବା। କିନ୍ତୁ ସାରୁ ଗୁଡ଼ା ବହୁତ ବଡ଼ ବଡ଼ ହେଇଛି, ନାଇଁ କି?
ଏଠୁ ଆହୁରି ବଡ଼ ହୁଅନ୍ତା ଯେ।
ବଢ଼ିଆ ହେଇଛି। ଯାହା ହେଲା ଏତିକି, ଆଉ କୁଆଡ଼ୁ ମିଳିଲାଣି। ସାଙ୍ଗ, ହେଲମେଟ୍ ନିହାତି ଜରୁରୀ, ତ ହେଲମେଟଟା ଆଗ, ତାପରେ ଯାଇକି ଆମେ ଆଉ ଯେ ଢେଙ୍କୁଟ ଯିବା ପାଇଁ। ସାଙ୍ଗ, ଆମେ ଢେଙ୍କୁଟରେ ଆସିକି ପହଞ୍ଚି ଯାଇଛୁ, ଆଉ ଅଳ୍ପ ବାଟ। ଆଉ ସବୁବେଳେ ଆମେ ସର୍ଟକଟ୍ ରାସ୍ତାରେ ଯାଉଛୁ। ଆଉ କାମ ସବୁ ଏଠି ସରିଗଲା। ଚାଲ ଯିବା କାଳିମାଟି, ଯାଇକି ବୁଲିକି ଆମେ ଆସିବା। ଆଉ ଦୁଇ ସାଙ୍ଗ ବାହାରି ପଡ଼ିଛୁ କାଳିମାଟି ଯିବା ପାଇଁ। ସାଙ୍ଗ, ଦେଖୁଛନ୍ତି ନା କେତେ ବଡ଼ ପାହାଡ଼? ଏଇ ରାସ୍ତାରେ ଯିବା ପାଇଁ ପଡ଼ିବ ସାଙ୍ଗ ସେ କାଳିମାଟି ଡ୍ୟାମକୁ। ର୍ୟାଣ୍ଡମ୍ ଭୋଜି ପ୍ଲେସ୍ ଦେଖନ୍ତୁ, ସ୍ୱତନ୍ତ୍ର ତାର ଗେଟ୍ ହେଇଯାଇଛି। କାଳିମାଟି ଡ୍ୟାମ୍, କେତେ ସୁନ୍ଦର ଭିଉ ଆସୁଛି ଆପଣଙ୍କୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସାଙ୍ଗ। ଦେଖନ୍ତୁ ଆମ ଚତୁଃପାର୍ଶ୍ୱରେ କେତେ ସୁନ୍ଦର ଲାଗୁଛି। ଆମେ ସେଇ ପାହାଡ଼ ପାଖକୁ ଯାଉଛେ। ଏଠି ଏଣ୍ଡ ହେଇଛି ଆଉ ଏଇଠି ଶେଷ ହେଇଛି। ଏଇଟା ପାହାଡ଼ ପୁରା ଲାଗିଛି ଏଠି। ଆଉ ପୁରା ଲାଷ୍ଟରେ ଆମେ ପହଞ୍ଚି ଆସିଛୁ କାଳିମାଟି ଡ୍ୟାମ୍ର। ପୁରା ଯେତିକି ବଡ଼ ଡ୍ୟାମ୍ଟା ବାନ୍ଧା ହେଇଛି, ପୁରା ଲାଷ୍ଟରେ ଏଇଠି ପାହାଡ଼ ପାଖରେ ଆମେ ଅଛୁ। ଏଇଟା ପୁରା ପାହାଡ଼ଟା, ଏଇ ପାହାଡ଼ ଏତିକିରୁ ପୁରା ଲାଗିଛି। ମାନେ କେତେ ପାଣି ବର୍ଷା ଦିନରେ ଚିନ୍ତା କରିବେ, ଏଇଠି ପାଣି ପୁରା ଫୁଲ୍, ମାନେ ଦେଖିଲେ ଭୟ କରିବେ, ଭୟଙ୍କର ରୂପ ନେଉଥାଏ ବର୍ଷା ଦିନରେ। ଏବେ ଟିକେ କମିଯାଇଛି ପାଣି, ତଥାପି ବହୁତ ପାଣି ଅଛି। ସେପଟୁ ପୁରା ଯେତିକି ସବୁ ପାହାଡ଼ ପାଣିଟା ଏଇଠି ଆସିକି ଏକାଠି ହେଉଛି। କିନ୍ତୁ ବହୁତ ବଢ଼ିଆ ପ୍ଲେସ୍, ଭୋଜି କରିବା ପାଇଁ ମସ୍ତ ଜାଗା ବି ଅଛି। ଆରାମସେ ଭୋଜି କରିବେ ଏଠି, ଖାଇବେ ବସିକି। କେତେ ଶାନ୍ତି ଜାଗା ଦେଖନ୍ତୁ। ଏ ବାବୁ ଆମର ସେଇଠିକି ପଳେଇଲେଣି, ସେ ସାଙ୍ଗ ସହିତ ଆସିଥିଲୁ, ସେମାନେ ସେଇ ଦେଖିବା ପାଇଁ। ଦେଖନ୍ତୁ ଆସ୍, ବହୁତ ବଢ଼ିଆ ଲାଗୁଛି ଆଜ୍ଞା ଭିଉଟା। ରାତିରେ ଆସିବା ପାଇଁ ଏଠିକି ବହୁତ ଭୟ ଲାଗିବ ଆଜ୍ଞା। କିଏ ଆସିବ ଏତେ ରାତିରେ? ପୁରା ଜଙ୍ଗଲଟା, ବାଘ ଭାଲୁ ସବୁ ଏଇଠି ଅଛନ୍ତି। କ'ଣ ଖୋଜୁଛ, କଙ୍କଡ଼ା ନା ମାଛ? ମହୁମାଛିଟା। ଏ ହେ, ଦିଅ ଦିଅ ଦିଅ, ବଞ୍ଚେଇ ଦିଅ, ବଞ୍ଚେଇ ଦିଅ, ବଞ୍ଚେଇ ଦିଅ। ବାସ୍, ଯା ଯାହା ମୋ ମହୁରାଣୀ, ତତେ ଆମେ ବଞ୍ଚେଇ ଦେଇଛୁ, ଯା ତୋ ସାଙ୍ଗମାନଙ୍କ ପାଖକୁ ପଳା। ହଁ ସାଙ୍ଗ, ଆମେ ପୁରା ଫଟୋ ନେବା ସିଷ୍ଟମରେ ଆମେ ପୁରା ରେଡ଼ି ହେଇକି ଅଛୁ। କୁଆଡ଼େ କୁଆଡ଼େ ପୋଜ୍ ହେଲେ କ'ଣ କେମିତି ଫଟୋ ଆସିବ କେତେ ସୁନ୍ଦର ଭାବରେ। ଆମେ ପୁରା ଯାଇକି ଦେଖନ୍ତୁ କେତେ ସୁନ୍ଦର ଭାବରେ ବସି ପଡ଼ିଛନ୍ତି। ତ ତାକୁ ଏଇଟା ପୋଜ୍ ଦୁଇଟା ନେବା ପାଇଁ ପଡ଼ିବ। ଆମେ ପୁରା ମସ୍ତି କରୁଛୁ ଆଉ ଫଟୋ ଦେଖୁଛନ୍ତି ନା କେମିତି ପୋଜିଂ ନେଇକି ପୁରା ଫଟୋ ଫଟା ଉଠା ଚାଲିଛି। ଆମେ ବି ଚେରକଟା ମେରକଟା ହେଇକିରି ଫଟୋ ପୁରା ଉଠେଇ ଦେଉଛୁ, କାହିଁକିନା ଏତେ ସୁନ୍ଦର ଜାଗାକୁ ଆସିଛୁ ବେଳେ ଆଉ ତ ଆସି ହେବନି।
ତେଣୁକରି ଆସିଛୁ ବେଳେ ଛାଡ଼ିବୁ ନାହିଁ, ପୁରା ଫଟୋ ଫଟୋ ଉଠେଇକି ପୁରା ଗେଲଗେଲା ହେଇକି ପୁରା କାଠେଇ ମାଠେଇକିରି ପୁରା ରେଣ୍ଡମ୍ କିନା ଯିମୁ। ଆଉ ଦେଖିବା ପାଇଁ ତ ମସ୍ତ ଲାଗୁଛି, ବହୁତ ବଢ଼ିଆ। ଏଇଟା ବି ଦେଖନ୍ତୁ, ଏଇଟା ଜଙ୍ଗଲଟା ବି ପାଖରେ ଅଛି। ସେ ଜଙ୍ଗଲକୁ ଏଇନା ସନ୍ଧ୍ୟା ହେଲାଣି। ଆମେ ପୁରା ଲାଷ୍ଟ ଫାଇନାଲ ତକ ଆସିକି ପୁରା ଏପଟ ଯାଇକି ସେ ତଳ ଆଡ଼େ ବି ଯାଇଥିଲୁ, ବୁଲାବୁଲି କଲୁ। ମସ୍ତ ଜାଗା। ଏଠି ଆସିକିନା ଭୋଜି କରିକି ଖାଇକିରି ପୁରା ଏଗୁଡ଼ା ଡ୍ରୋନ୍ ଫ୍ରୋନ୍ ଆଣିକି ଉଠେଇବି କହିଲେ ଜଣେ ଆରାମସେ ଆସିକି ଉଠେଇ ପାରିବେ। କେତେ ସୁନ୍ଦର ଭିଉ ଆସିବ, ମସ୍ତ ଭିଉ ଆସିବ। ସେପଟ ତ ପୁରା ଜଙ୍ଗଲ ହିଁ ଜଙ୍ଗଲ। ତା ଉପରକୁ ମାନେ ତାର ସେପଟ ଯିବା ପାଇଁ ତମକୁ 2 ଦିନ ଭଳିଆ ଲାଗିଯିବ ଆରପଟକୁ ଯିବା ପାଇଁ। ପୁରା ଜଙ୍ଗଲ ଉପରେ ଜଙ୍ଗଲ ଅଛି, ପୁରା ପାହାଡ଼ ଉପରେ ପାହାଡ଼ ଅଛି। କିନ୍ତୁ ଜାଗାଟା ମସ୍ତ ହେଇଛି ପୁରା। ସେଇଠିକି ଯିବା ପର୍ଯ୍ୟନ୍ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ତା ଆହୁରି କାରୁକାର୍ଯ୍ୟ ଚାଲିଛି ତାର। ଏହା ଚାଲି ନଥିଲା, ଚାଲିଲାଣି କାରୁକାର୍ଯ୍ୟ। ଏଗୁଡ଼ା ପୁଣି ହେଇଯିବ ଯେତେବେଳେ ଆହୁରି ସୁନ୍ଦର ମସ୍ତ ଲାଗିବ। ପାହାଡ଼ଟା ବି ଅଛି ପାଖରେ, ମସ୍ତ। ଭୋଜି କର, ଖାଅ ପିଅ, ଆସ, ଏନ୍ଜୟ କରିକି ସାଙ୍ଗ ଯାଅ। ଏଟା ଆମର ପଳେଇ ଆସିବ ସିଧା ଘଟଗାଁରୁ ଆସିଲା ବେଳେ ସେ ଛକରୁ ସିଧା ପଳେଇ ଆସିବ, ଏକାଥରେ ଆସିକି ବାରହାଟିପରା, ବାରହାଟିପରାରୁ ସିଧା ଏଠିକି ପଳେଇ ଆସିଲେ ସୁନାରୀପଶି, ସୁନାରୀପଶିରୁ ଡାଇରେକ୍ଟ ସିଧା ଏକାଥରେ ଆସିକି ଏଠି ପିଟି ହେବ। ଆରାମସେ ଆସିକି ବୁଲିକି ଏକ୍ସପ୍ଲୋର କରିକିରି ଭିଡ଼ିଓ ଫିଡ଼ିଓ ଉଠେଇକି ଏନ୍ଜୟ କରିକି ଯାଆନ୍ତୁ। ଆଜି ଦିନଟା ସାଙ୍ଗ ଆମର ଏଇ ଡ୍ୟାମ୍ଟାରେ ଅଧା ସମୟ କଟିଗଲାଣି। ତ ସମୟ ହେଲାଣି ଆସିକିରି କେତେଟା, 2:30 ହେବାକୁ ଯାଉଛି। ଆମେ ଆସିକି ଏଇଠି ଅଛୁ, ବୁଲୁଛୁ, ଦେଖୁଛୁ। ଏତେ ସୁନ୍ଦର ଲାଗୁଛି ଜାଗାଟା, ମସ୍ତ ଲାଗୁଛି। ସାଙ୍ଗ ହେଇକି ବାଇକ୍ ସେଇଠି ରଖିଦେଇଛୁ। କ'ଣ କରୁଛ ମ? ତଳକୁ ପଳେଇଲ ଯେ ତୁମେ। ଭିଡ଼ିଓ ହେଇଯାଇଛି ନି କି? ମୁଁ ଫଟୋ ପୋଜ୍ କଲା ବେଳକୁ ଆମର ଭିଡ଼ିଓ ହେଇଯାଉଛି। ବୁଟ୍ ପିନ୍ଧିକି ଖାଲି ଖାପଉ ଖାପଉ କିରି ପଳଉଛନ୍ତି। ମୁଁ ତ ବୁଟ୍ ପିନ୍ଧି ନାହିଁ, ଆମେ ଚପଲିଂ ତ ଆମେ ଖାପୁ ଖାପୁକି ଯାଇପାରିବା ନାହିଁ। ସାଙ୍ଗ, ପଡ଼ିଦେଲି, ପୁରା ଘା ହେଇଗଲା ଏଇଟା, ପୁରା ଛାଲି ନେଇଗଲା ଏଇଠି, ଗୋଡ଼ ପୁରା ଗଳିଗଲା। ଆଉ ବହୁତ ହୁସିଆର ଦେଖିକିରି ମୋ ଗୋଡ଼ ଗଳିଯିବ ଏଠି। ମୋର ଗଳି ସାରିଲାଣି ଦେଖିକିରି। ସାଙ୍ଗ, ଟ୍ରେନ୍ ଯାଉଛି, ଏଇଠୁ ଟ୍ରେନ୍ ଦେଖାଯିବ, ସେଇଠି ଯାଉଥିବ ଦେଖାଯିବ। ବାବୁ ଦେଖୁଛନ୍ତି ଟ୍ରେନ୍ ଦେଖାଯାଉଛି କି ନାହିଁ ବୋଲି, କିନ୍ତୁ ଦେଖା ଟ୍ରେନ୍ ଏଠି ସବୁବେଳେ ଯିବା ଆସିବା କରନ୍ତି, ସବୁବେଳେ, ଏନି ଟାଇମ୍। ସାଙ୍ଗ, ଏଇଭଳିଆ ପଥର ଲେୟାର କେତେ ତଳୁ ଆସିଛି ଜାଣିଛ ନା? ସେ ପାଖାପାଖିରୁ ଆସିଛି ପୁରା ଲେୟାର ହେଇକିରି ଏଇପରିକା ପଥର। ଆଉ ପାଣି ଭିତରେ ବି ପୁରା ପଥର ଅଛି କେତେ ତଳୁ। ଆଉ ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି। ଆଡ଼େ ଖରା ବାଜୁଛି ସେପଟୁ, ଭଲ ଲାଗୁଛି। ଆଉ ସିଏ ଯାଇକି ସେପଟ ଅଛନ୍ତି, ବସିଛନ୍ତି, ଦେଖୁଛନ୍ତି। ବହୁତ ସୁନ୍ଦର ଲାଗୁଛି। କିନ୍ତୁ ଜାଗାଟା କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଭୋଜି ଫୋଜି କରିବା ପାଇଁ ପ୍ଲେସ୍ ଠିକ୍ ଅଛି, ପୁରା ବଢ଼ିଆ। ଆସନ୍ତୁ, ଆସିକି ବୁଲିକି ଯାଆନ୍ତୁ। ମୋତେ ବହୁତ ବଢ଼ିଆ ଲାଗୁଛି, ଛାଡ଼ିକି ଯିବା ପାଇଁ ଆଉ ଇଚ୍ଛା ହେଉନି। ଏଇଠି ତ ବସିଥିବ ସନ୍ଧ୍ୟା ଯାକେ, ଯେତିକି ସନ୍ଧ୍ୟା ହେଉଛି ସେତିକି ବଢ଼ିଆ ଲାଗୁଛି। କିନ୍ତୁ ସମୟ ବି ଆମକୁ ହେଇଗଲାଣି ବହୁତ, ସେଠି ଯିବା ପାଇଁ ପଡ଼ିବ। ସେଠି ଯାଇକି କ'ଣ ବ୍ୟବସ୍ଥା ହେଇଛି ଦେଖିବା। ସବୁ କାର୍ଯ୍ୟକ୍ରମ ସରିଗଲା ପରେ ସିଧା ପଳେଇବା ଆମର ଯାଇକି ସରାସକୁଲା। ଆଉ ମୋ ଡ୍ରେସ୍ ଗୁଡ଼ା କୁହୁଡ଼ି କୁହୁଡ଼ି ବି ପଡ଼ି ଆସିଲାଣି। ଆଉ ଟିକେ ଯେତିକି ସନ୍ଧ୍ୟା ହେବ ସେତିକି କୁହୁଡ଼ି କୁହୁଡ଼ି ଷ୍ଟାଇଲର ସବୁ ଦେଖାଯିବ। ଆମେ ବାହାରିଲୁ। ଆଉ ଏଇଟା ତାର ଫାଷ୍ଟ ଏଇଠୁ ଷ୍ଟାର୍ଟିଂ, ଆଉ ଯାଇଛି ସିଆଡ଼େ ପୁରା ଲାଷ୍ଟ। ଏଇଟା ସେଇ ପାଖକୁ ଲାଗିଛି, ଆଉ ଏତିକିରୁ ଆଉ ସେଇ ପାଖରୁ ଏଇଠି ଲାଗିଛି। ସେଇଟା ରାସ୍ତା ହେଇକି ଯାଇଛି ସେପଟ ଗୋଟେ ଗାଁଟେ ଅଛି, ସେ ଗାଁକୁ। ଆଉ କେତେ ଟଙ୍କା ଆସିଛି ଏଇଟାର କାମ? 2 କୋଟି। ଯାହା ହଉ, କରନ୍ତୁ ଦେଖିବା କାମଟା। ଏଇ ଟାଇପ୍ର ହେଇଛି ସବୁ। ଆଉ ଗେଟ୍ ସେଇଠି ଅଛି। ହଁ, ଏଟା ପୁରା ଡ୍ୟାମ୍ଟା ଯାଇଛି ସିଧା ସେଇପଟେ, ସିଧା ବାରାଟିପିରା ଦେଇକି ତରା ଦେଇକି ସିଆଡ଼େ ଯାଇଛି। ଚାଷ ହେଉଛି, ଯାହା ଲୋକ ଯାଇକି ଚାଷ କରୁଛନ୍ତି, ଖରାଟିଆ ଚାଷ। ଆଉ ସେଇ କରେ କରେ ବି ଓହ୍ଲିକିରି ଯାଇକି ସେଇଠି ଲୋକ ଆଭେଲେବୁଲ୍, ସବୁବେଳେ ଲୋକ ଗାଧାନ୍ତି। ଦେଖୁନ, ଧୀରେ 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 ଯିବ, କିନ୍ତୁ ପାଣି ପୁରା କସମସ କରୁଛି। ସୂର୍ଯ୍ୟଟା କେମିତି ପାଣିରେ ପଡ଼ିଛି ଦେଖ, କେତେ ସୁନ୍ଦର ଲାଗୁଛି। ଏଇଟା ପୁରା ପାହାଡ଼ଟା କେମିତି ଲାଗୁଛି ଜାଗାଟା। ପୁରା ଲାଷ୍ଟକୁ ଚାଲି ଚାଲି ପଳେଇଛନ୍ତି ସେଇଠିକି ପର୍ଯ୍ୟନ୍ତ। ପାଣି ତ ଏଇ ପାଖକୁ ଲାଗେ, ଏଇ ପାଖକୁ ପାଣି ଲାଗେ ପୁରା। ଏଇଟା ଯେତିକି ସବୁ କଳା ଦେଖାଯାଉଛି, ସେଇ ପାଖରେ ପୁରା ପାଣି ରହିଛି। ସାଙ୍ଗ, କେମିତି ଲାଗୁଛି ଭିଉଟା? ଭଲ ଲାଗୁଛି ନା? କେମିତି ଲାଗିଲା ତଳକୁ ଯାଇଥିଲ ଯେ? ଭଲ ଲାଗିଲା ନା? ଏସ୍, ବଢ଼ିଆ ପ୍ଲେସ୍। ସେଇଠି ଭୋଜି କରିପାରିବେ, ସେଇ ଘରଟା ପାଖରେ। ସେଠି ଆରାମସେ ଭୋଜି ଭାତ କରିକି ଲୋକ ଖାଇକି ଆରାମସେ ଯାଇପାରିବେ। ସେପଟ ବି ପ୍ଲେସ୍ ଅଛି, ଯାଇକି ସେ ଭିତରକୁ ବି ଯାଇକି ଭୋଜି କରିକି ଖାଇକି, ଏପଟ ବୁଲାବୁଲି କରିକି, ଗାଧୁଆ ପାଧୁଆ କରିକି, ଫ୍ରେଶ୍ ହେଇକି, ପୁରା ଆରାମସେ ଭୋଜି ଭାତ କରିକି ଖାଇକି ଏନ୍ଜୟ କରିକି ଆସନ୍ତୁ, ଯାଆନ୍ତୁ। ନିହାତି ଥରେ ଆସନ୍ତୁ, ବୁଲିକି ଯାଇକି ଯାଆନ୍ତୁ। କେମିତି ଲାଗୁଛି ଆପଣମାନେ ନିହାତି କହିବେ। ଚଲ, ଆମେ ପଳେଇବା। ଓହ, ବୁଲାବୁଲି କନୁ, ପୁରା ଏନ୍ଜୟ କନୁ, ହାଇ ପଟେ ବି ଗନୁ, ବଢ଼ିଆ ଲାଗୁଛି। ଆସନ୍ତୁ, ବୁଲିକି ଯାଇକି ଯାଆନ୍ତୁ। Bye bye Kalimati, bye bye Kalimati, bye bye, ଟାଇ ଟାଇ। ପୁଣି ଦେଖା ହବ ଆଉ କେବେ ଆସିଲେ। ଷ୍ଟପ୍ରେ ଟ୍ରେନ୍ ଆସିବ, ଦେଖିଦେବା। ଟ୍ରେନ୍ ଆମର ପାଖାପାଖି ପହଞ୍ଚିଗଲାଣି, ସେଥିପାଇଁ ଗେଟ୍ ପଡ଼ିଛି। କେତେ ଟାଇମ୍ ଲାଗିବ ଭାଇ ଆହୁରି? ଛାଡ଼ିଗଲାଣି ନାଇଁ କି? ଆଉ ଆସିଗଲାଣି ତାହେଲେ, ଆଉ ପଳେଇବା ସାଙ୍ଗେ ସାଙ୍ଗେ। ଆଉ ଆଭେଲେବୁଲ୍ ଜଣେ ଏଠି ଡ୍ୟୁଟି କରୁଛନ୍ତି, ଫୁଲ୍ ଡ୍ୟୁଟି। କାନ୍ଦିବ ନାହିଁ ମତେ ଦେଖି ନା ନାଇଁ? ଏ ମାଟା କାନ୍ଦିଲା ସାଙ୍ଗେ, ମୁଁ କହୁଛି ପରା, ସିଏ କାନ୍ଦିବ ଫଟିକିରି। ଆସ ଟିକେ କାଖ କରିଦିଆ ଆଛ। ହୋ, ଆସିବୁନି ମୋର ପାଖକୁ। ଏଇଟା ଦେଖିଛୁ ନା ବାଡ଼ିଟା? ଏ ବାଡ଼ିଟାରେ ମାଡ଼ ଖାଇବୁ, ତାପରେ ଯାଇକି ଆସିବୁ ନେ ନା। ଆଡ଼େ କାଖ କରିଦିଅ। ଓ ଓ ଓ ଓ ଓ। ଆଡ଼େ କାଖ କରିଦିଅ। ଆୟ, ଆୟ, ଆୟ ଟିକେ, ଆୟ ଟିକେ। ନାଇଁ, ସିଏ ଆସିବ ନାଇଁ, ଛାଡ଼ିଦିଅ ତାକୁ, ସେ ନାଇଁ। ସେଇ ଗଛରୁ ଅମୃତଭଣ୍ଡା ଦୁଇ ତିନିଟା କେତେ ଧରିବା ଆଉ ଡାଲମା କରିବା ପାଇଁ। ଆଉ କିଏ ଏଗୁଡ଼ା ବିକୁଛି? ପୁରା ସିରିଏଲରେ ତା ଉପରକୁ ତା ଉପରକୁ ଥାକ ଥାକ ହେଇକିରି ଆହୁରି ବାହାରୁଛି। ଏଇ ମଝି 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 କିଏ ଆଗା କହୁଛ ତ? ପୁରା ତଳକା ପଡ଼ା ଗଛରେ ଶଳାକୁ ଉଠେଇ ଦେଇଛି। ଶଳା ମୋର ଆମ୍ବଡ଼ା ପାଡ଼ିକି ମୋତେ ଦଉଛି, ଗନେ ଖଟା କରିବ ତା ନାନୀ। ଆଉ ହଉ ସାଙ୍ଗ, ଧଣିଆ ପତ୍ର ପାଇଯାଇଛି, ଛାଡ଼ିବା କି ଆଉ? ନାଇଁ, ଛାଡ଼ିବା ନାହିଁ। କଞ୍ଚା ଲଙ୍କା ସହିତ ବିଲାତି ସହିତ କଷିଦେବା ନା ଆଉ ଧଣିଆ ପତ୍ର ନେଇଯିବା ଘରକୁ। ଆଉ ପୁରା ଖଟା କରିକି ପୁରା ଦାନ୍ତକୁ ପୁରା ଟକା କରିଦେବା ଆଉ ପୁରା ଫେନ୍ତେ ନେଇଦେଲା ଆମର। ଆଉ ଆମ୍ବଡ଼ା, ଆମ୍ବଡ଼ା ଖାଇବ କିଏ ଆମ୍ବଡ଼ା? ସନ୍ଧ୍ୟାବେଳେ ଆମେ ପଳେଇ ଆସିଲୁ। ବୋଉ ଘର ଧାନ କ'ଣ କେତେ ଗୁଡ଼େ କାଟିଛନ୍ତି, ସେଇଗୁଡ଼ା ଦେଖିବା ଚାଲ, କେତେ ଧାନ ପାଇଲେ। ଆଇଷ ଧାନ ଏତେ ଗୁଡ଼ା ଯା ଘରଟାରେ ଢାଳିବା ନେଇକି ସବୁ ହଉନି ନା ବୋହି ବୋହି। ଆଉ ଭାଇ ଚାଲୁ ହେଲା, ତୁ ୟୁଟ୍ୟୁବରେ ଟିକେ ଦେଖିବୁ ଏଇଗୁଡ଼ା ହେଲା, ମୋ ଭିଡ଼ିଓ ଗୁଡ଼ା ହେଲା। ନାଇଁ ଦେଖିନେ ତୋର ଆସିନେ କାଚିକି ଭାଙ୍ଗିବି ଫୋନଟା। ହଁ, ଏଇଟା ଟୁଞ୍ଚ ଖେଳୁଛି। ଆଜି ଆମ ଘରକୁ ଆୟ, ଆରେ ଆମ ଘରକୁ ଯିବା ଆୟ। ନାଇଁ ନାଇଁ, ସିଏ ଆମ ଘରକୁ ଆସିବନି। ହଁ।
ଭାବିନୁ ଯାଇକି ଷ୍ଟେସନ ଆଡ଼େ ବି ଟିକେ ବୁଲିକି ପଳେଇମୁ। ଚାଲନ୍ତୁ ଦେଖିବା ଷ୍ଟେସନଟା କେମିତି କ'ଣ ହେଇଛି। ଆଉ ନୀଳକଣ୍ଠେଶ୍ୱର ଷ୍ଟେସନ, ଆଉ ନୀଳକଣ୍ଠେଶ୍ୱର ଷ୍ଟେସନ ଆସ ବୁଲିକି ଆସିବା ଟିକେ। କିଏ କଟକ ଯିବ, ଭୁବନେଶ୍ୱର ଯିବ, ଦିଲ୍ଲୀ ଯିବ, ମାଡ୍ରାସ ଯିବ, ବମ୍ବେ ଯିବ, କିଏ କୁଆଡ଼େ ଯିବ, ଏଠି ପଳେଇ ଆସ ନୀଳକଣ୍ଠେଶ୍ୱର ଷ୍ଟେସନକୁ। ଟିକେଟ୍ କାଟ, କାଟିକି ଆରାମସେ ଯାଇକିରି ବୁଲିକିରି ଆସ। ଏଇଟା ବନା ହେଇନଥିଲା, ଏବେ ଏବେ ବନେଇ ଦିଆଗଲା। ବଢ଼ିଆ ବି ହେଲା। ଆରପଟକୁ ରାସ୍ତା ଯିବା ପାଇଁ ନାଇକି। ଛୁଆମାନେ କ'ଣ କହୁଛନ୍ତି, ବଡ଼ ଘାଗରା ଯିବ ବୋଲି। ଏଟାରେ ଉଠିବ। ଏଠି ଆମେ ବି ଟିକେ ଏକ୍ସରସାଇଜ କରିଦେବା ଉଠି ଉଠି। ଆଉ ଆସିବ ପ୍ରାୟ। ବଢ଼ିଆ ଲାଗୁଛି ନା? ପାଖରେ ପାହାଡ଼ଟା, ସୂର୍ଯ୍ୟଟା ଦେଖୁଛ ନା? ଭଲ ଲାଗୁଛି ନା? ପାହାଡ଼ଟା ବି ଏଇଟା ଅଛି ପାଖରେ, ଷ୍ଟେସନଟା ବଢ଼ିଆ ଲାଗୁଛି। ଏଇଟା ହେଇନଥିଲା ସେତେବେଳେ, ଏଇ ଏବେ ଏବେ ହେଇଗଲା। ଯାହା ହଉ ଭଲ ହେଲା, ଯାତ୍ରୀମାନଙ୍କୁ ଏପଟ ସେପଟ ହେବା ପାଇଁ ସୁବିଧା ବି ହେଲା ନାଇଁ କି? ଏଇନା ଗୋଟେ ଟ୍ରେନ୍ ଆସିବ, ଟ୍ରେନ୍ଟାକୁ ଟିକେ ଦେଖିଦେବା, ତାପରେ ଆମେ ଏଠୁ ବାହାରିବା। ଆଉ ବୁଲାବୁଲି କଲୁ, ବହୁତ ବଢ଼ିଆ ଲାଗୁଛି, ସଫାସୁତୁରା ବି ଅଛି, କିଛି ଅସୁବିଧା ନାହିଁ ଅଛି। ଛୁଆ ଗୁଡ଼ା ଟିକେ ଡରିଗଲେ। ଆଉ ଦେଖିବା, ଆସୁ ଟ୍ରେନ୍, ଟ୍ରେନ୍ ଆସିଲେ ଦେଖିବା। ପାରାଦୀପ ଯିବ? ହଉ। ବହୁତ ଦିନ ହେଲା ସାଙ୍ଗ ଏପଟ ଆସିନି। ଆଜି ଏପଟ ଟିକେ ସମୟ ମିଳିଲା ବେଳେ ସେ ବାବୁ ବି ଆସିଥିଲା, କହିଲା ଚାଲ ଯିବା ଷ୍ଟେସନଟା ଟିକେ ବୁଲିକି ଆସିବା। ମୁଁ କହିଲି ଚାଲ ତାହେଲେ। ଆଉ ନହେଲେ ଛୋଟବେଳୁ ତ ଏଇ ଷ୍ଟେସନରେ ଖେଳି ଖେଳି ଯାଇଛି। ଆଉ ଏଗୁଡ଼ା ବହୁତ ପୁରୁଣା ସ୍ମୃତି ମୋର ଅଛି, ବହୁତ ସ୍ମୃତି ଅଛି ଏଇଠି, ମାନେ ଖୋଜିଲେ ସରିବ ନାହିଁ ଯେତିକି ସ୍ମୃତି ଅଛି। 25 ବର୍ଷ 26 ବର୍ଷ କାଳ ଏଇଠି ମୁଁ କଟେଇଛି। କିଛି ସମୟ ଭିତରେ ଟ୍ରେନ୍ ଆସିବ, ଆମେ ଟ୍ରେନ୍କୁ ଅପେକ୍ଷାରେ ଅଛୁ। ପୁରା ନାଲିଆ ଲାଇଟ୍ ସବୁ ଗୁଡ଼ା ଜଳୁଛି, ରେଡ୍ ଲାଇଟ୍। ଆମର ନାଲି ବତି ଜଳିଲା ମାନେ ଟ୍ରେନ୍ ଆସିବ। ଆମେ ଅପେକ୍ଷାରେ, ଟ୍ରେନ୍ଟା ଠିଆ ହେବ, ଆମେ ଯିମୁ, ଫଟକିନା ଚଢ଼ିବୁ ଟିକେ, ତାପରେ ଚଢ଼ିକି ଫଟକିନା ଓହ୍ଲେଇ ଆସିବୁ। ହେଲା।
ଲାଷ୍ଟ ବଗିରେ।
ବସିଛୁ ଆମେ ଦି ଜଣ ଯାକ ଆଉ ଟ୍ରେନ୍କୁ ଦେଖିଲୁ ଆଉ ଏନ୍ଜୟ କଲୁ। ଟ୍ରେନ୍ ରହିବ କିନ୍ତୁ ଆମେ ଟିକେ ଚଢ଼ିବା ପାଇଁ ଚେଷ୍ଟା କରିବୁ, ଦେଖିବା ଚଢ଼ିକି ଟିକେ ବସିଯିବୁ ଆଉ। ହେଲା, ଏଇ ବା ଟ୍ରେନ୍ ଉଠିଗଲା। ଆସ ଆସ, ଆସୁନ। ମୁଁ ଟ୍ରେନ୍ ଉପରେ ଚଢ଼ିଗଲି ସାଙ୍ଗ ଟିକେ। କଟକ କିଏ ଯିବ, ଭୁବନେଶ୍ୱର ଯିବ, ଯୁଆଡ଼େ ଯିବ ଜଲ୍ଦି ଜଲ୍ଦି ଆସ। ଚାଲୁ ଚାଲୁ ଚାଲୁ, ଗାଡ଼ି ଚାଲୁ। ପୁରା ଫାଙ୍କା ଅଛି, ଫାଙ୍କା ଅଛି, ପୁରା ଫାଙ୍କା, କେହି ନାଇଁ। ବାଏ ବାଏ ସାଙ୍ଗ, ଚାଲିଲୁ ଆମେ ପାରାଦୀପ ଚାଲିଲୁ। ଆଉ ପାରାଦୀପ ପାରାଦୀପ ସାଙ୍ଗ, ଆମେ ଟ୍ରେନରେ ଟିକେ ଆସିକି ଜବରଦସ୍ତ ବସି ପଡ଼ିଛୁ। ଟ୍ରେନ୍ ଛାଡ଼ିବ ଏବେ, ଆମେ ଓହ୍ଲେଇ ପଡ଼ିବୁ। ଆସ ଆସ। ଏଇ ପରା ମୁଁ କହିଲି ନା, ସାଙ୍ଗେ ସାଙ୍ଗେ ମାରିବ, ହର୍ନ ମାରିଲା ମାନେ ସାଙ୍ଗେ ସାଙ୍ଗେ ଛାଡ଼ିଦବ। ବାଏ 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 ବାଏ, ସବୁ ପଳାଅ। ଆମେ ଟିକେ ହାତ ମାଇଲୁ ଡ୍ରାଇଭରକୁ, କାହିଁକି ନା ଆସୁଛନ୍ତି ଲୋକ ଦୌଡ଼ି ଦୌଡ଼ି। ଆସ ଆସ ଆସ, ଦୌଡ଼ିକି ଆସ ଜଲ୍ଦି। ରୁହ ରୁହ, ଟିକେ ରହିଯାଅ ଭାଇ, ନେଇଯାଅ ଏମାନଙ୍କୁ, ଏତେ ଦୂରରୁ ଦୌଡ଼ିକି ଆସିଛନ୍ତି। ଚଢ଼ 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 ଚଢ଼, ଚଢ଼ିଯାଅ ଚଢ଼ିଯାଅ। ଆହୁରି କିଏ ଅଛି କି? ରହିଯାଅ ଭାଇ, ଟିକେ ରହିଯାଅ ରହିଯାଅ ରହିଯାଅ। ଆସ ଆସ, ଦୌଡ଼ିକି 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 ପଳେଇ ଆସ। ଯାହା ହଉ ତୁମ ଦେଇଛନ୍ତି, କିଛି ସମୟ ଅଟକି ଯାଇଛି। ଆସ ଆସ, ଦୌଡ଼ିକି ଆସ ଭାଇ, ଜଲ୍ଦି ଜଲ୍ଦି। ଚଢ଼ିଯାଅ ଚଢ଼ିଯାଅ ଚଢ଼ିଯାଅ। ସଇଲା କି? ସଇଲା ତ? ଓକେ। ଜଷ୍ଟ ହର୍ନ ମାରିଥିଲା ଛାଡ଼ିବା ଉପରେ, ଯାହା ହଉ ସିଆଡ଼ୁ ଦୌଡ଼ି ଦୌଡ଼ି ଦୁଇଟା ଲୋକ ଆସୁଥିଲେ, ତାକୁ ପୁଣି ଆଉ ଥରେ ହାତ ମାରିଲୁ, ରୁହ ରୁହ ଭାଇ, ନେଇଯାଅ ଏମାନଙ୍କୁ ବି। ଦୌଡ଼ି ଦୌଡ଼ି ଆସିଛନ୍ତି, ଯାହା ହଉ ନେଇକି ପଳେଇଲେ। ଆଉ ଫାଙ୍କା ଅଛି ପୁରା, ପୁରା ଫାଙ୍କାରେ ଯାଉଛି। ଲୋକ କାହିଁ କେତେ ଲୋକ ଆଉ ଡେଲି ଡେଲି କେତେ ଯିବେ ସାଙ୍ଗ? ସମୟ ଆସିକି ହେଇଯିବ 4:30। ଏପଟ ବି ଆମେ ବୁଲାବୁଲି କରୁଛୁ। ଆଉ ଏଇନା ସିଧା ପଳେଇବୁ ଆଉ ନନଷ୍ଟପ୍, ଆଉ ସିଧା ଯାଇକି ଘରେ। ଆଉ ସାଙ୍ଗ, ମାମୁଁ ଘରକୁ ବି ଟିକେ ପଳେଇ ଆସିଲି ବୁଲିବା ପାଇଁ। ମାମୁଁ ଘରେ କେମିତି ହେଇଛି ଦେଖୁଛ, ଅମୃତଭଣ୍ଡା ଆଭେଲେବୁଲ୍, ଫୁଲ ବି ଅଛି, ବାଇଗଣ ଯାହା ଯାହା ଲଗେଇଛନ୍ତି। ଆଉ ସେଇଟା ବୋରିଂ ଖୋଳିଛନ୍ତି ନୂଆଟା। ଆଉ କମଳା ଏଇଟା ମୁଁ ଲଗେଇଥିଲି ଗଛଟା। ମାଇଁ ତାଙ୍କର କାମ କରୁଛନ୍ତି, ନିପୁଛନ୍ତି। ଆଉ କୁକୁଡ଼ା ଯାହା ହଉ ବୁଢ଼ୀ ଦିଟା ରଖିଛି ବାପା। ୟାଠୁ ପୁଞ୍ଜି କରିଥିଲି, ବୁଢ଼ୀଠୁ ନେଇକି ସେଇ କୁକୁଡ଼ାଟା ଘରେ। ଆଉ ଜୁଜୁ କୁଆଡ଼େ ଗଲା? କାଇଁ ଜୁଜୁ କାଇଁ ଗଲା? ଜୁଜୁ ନାହିଁ, କୁଆଡ଼େ ପଳେଇଛି। ଦେଇଛି ଆକୁ କୁଟିକିରି ଛେରଛେରା କରିଦେଲା। ଲାଷ୍ଟ ଏଇଟା ଆଣିଲେ ଆଉ ଥରେ। ଆଉ ଗାଈ ବି ଅଛି ସାଙ୍ଗ, ମାମୁଁ ଘରେ ଆଭେଲେବୁଲ୍ ଗାଈ ବାଛୁରୀ ଦେଖୁଛ, କ୍ଷୀର ସବୁବେଳେ। କମଳାଟା ଛଡ଼େଇଲ, କେମିତି ଲାଗୁଛି? ଭଲ ଲାଗୁଛି ନା ନାଇଁ? ମିଠା ଲାଗୁଛି କି ନା ଖଟା ଲାଗୁଛି? ମିଠା ଲାଗୁଛି ନା ଟିକେ ଟିକେ ଖଟା? ଏତେ ମିଠା ନାହିଁ ବାକା, ନାଇଁ କି? ଟିକେ ଖଟାଳିଆ ଷ୍ଟାଇଲରଟା। ଦେଖିବା, ଟେଷ୍ଟ କରିବା କେତେ ଖଟା। ତାକୁ ଖଟା ନାଗିଲା, ଖଟା ନା ଖାଇବ ସିଏ ବି ନାହିଁ। ଆ ଆ ମାମୁଁ ଆଇଲେ। ଜୁଜୁ କେନ୍ଦାଳୁ ଆମର ଲଗେଇ ଦେଇଛି, ମୂଳା ବି ଲାଗିଛି। ଫୁଲ କେନ୍ ଲାଗିଛି ଦେଖ। ହଁ, ଛତ୍ର ଫୁଲ ଲଗେଇ ଦେଇଛନ୍ତି। ଆଉ ଏଇଟା ଆମର କ୍ରିକେଟ ଖେଳା ପିଲାଟା ଏଇଠି ଖେଳୁଛି। ଏଟା ଖୋଳା କରୁଛନ୍ତି ଆମର। କାଇଁ ଏକା ନେସି ନେଇକିଲୋ, ଖାଲି ସିନ୍ କରିଦେଇଛ। ଏଁ ହଁ, ଓ ଏଇଟା କ୍ରିକେଟ ଖେଳାଳି ପିଲାଟା ଆମର। ଓ ଛକାଟା ହାଇଟା ପଳେଇଲା ଉପର ଆଡେ ଯେ ଆଉ କାଇଁ ଦେଖି ପାରିଲି ନାହିଁ। ହଁ, ବୁଢାଟା ଏଇଟା। ହଉ, ସେ ମୁଣ୍ଡିଆ ମାରୁଛି ଦୌଡ଼ିକି ଯାଇକି। ହଉ, ଏଇନା ବଲ୍ ବଡ଼ ଛକାଟା ମାରିବୁ କହୁଛୁ ତ? ହଉ, ଯା ତାନେ। ଆ ଛକା ସତରେ ମାଇଲା। ଏଇଟା କୁଆଡ଼େ ପଳେଇଲା? ଏଇଟା ଯାହା ହଉ, ଏତିକି ଦୂରିଆ ପହଞ୍ଚେଇ ଦଉଛି। ଠିକ ଅଛି, ଠିକ ଅଛି, ଖେଳ ଠିକ ଅଛି ପିଲାର। କାର?
ପ୍ରଥମ ଲାଇକ୍ ମୋଠୁ ଯାଏ।
ମୁଁ ଜାଣିଛେ ତୁ ପ୍ରଥମ ଭିଡିଓ ମୋର ଦେଖୁ ଆଗେ ବୋଲି। ଇଏ ପ୍ରଥମ ଭିଡିଓ ଆଗେ ଦେଖିବ, ତାପରେ ତେଣିକି ଯିଏ ଦେଖୁ ନ ଦେଖୁ। ଆଇ ତାର କାମ, ତାର ତ କାମ ସରିବନି ଆଉ, ତାର 24 ଘଣ୍ଟା କାମ। ଏଗୁଡ଼ା ସବୁ ଏଇନା ଖାଲି ଉଠେଇ ବୁଲୁଥିବ, ଏଠି ସଫା କରୁଥିବ। ମୁଁ କାଳିମାଟି ଡ୍ୟାମ୍ ଯାଇଥିଲି। ଧାନ ଆଉ ଧାନ ଦିନରେ ଧାନ ପଡ଼ିବନି ନା? ଧାନ ପଡ଼ିଛି ଯେ ତାର ନାଗୁଛି। ଦେଖ ତ, ଧାନ ଗା ପଡ଼ିଛି ଯେ ତାର ନାଗୁଛି ଖାଲି। ଧୁବଲା ବେଡ଼ା ହେଇଥିଲା, 40-50ଟା ବିଡ଼ା ହେଇଥିଲା, ଛୋଟିଆ ଛୋଟିଆ ଗାଡ଼ି ବିଡ଼ା। ଧାନ ବି ହେଇଥିଲା ନା? ହୁଁ, ନା, ହଁ, କାଲି ପୁରା ସବୁ ରାତି ଗୋଟା ପୁରା ଠେସର କଲି। ଠେସର କରିକିନା ତାକୁ ଇଟା ଏକା ନଷ୍ଟ ହେଲାଣି। କୋ ଦିନ କିସ ଘର ବନେଇବ ନା କାକୁ ନହେଲେ ବିକିବୁ କାହାନେ ଦେଇତାନେ ଇଟା ଏକା। ଇଏ ଅଣ୍ଡ ମାମାର ପୁଅ, ଅଣ୍ଡ ମାମା ଧଣ୍ଡ ମାମାର ପୁଅ ଇଏ ହେଲା ଢଣ୍ଡ। ଦିଟା ଯାକ ମାଇଁ ମୋର। ଆଉ ଯେ ମତେ ସେଇ ଗଞ୍ଜାଟା ଦିଅ, ଦବ ନା ନାଇଁ? ନିନି ଆମର ଖାଲି ମତେ ଅନେଇଛି। ନିନି, ଟିକେ ଏଇଠି ଦେଖିଦେ, ସାଙ୍ଗମାନେ ତତେ ସମସ୍ତେ ଦେଖୁଛନ୍ତି। ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ। ସନ୍ଧ୍ୟା ହେଇଗଲାଣି ସାଙ୍ଗ, ଆଉ ରହିହବନି, ପଳେଇବା ଚାଲ। ମାମୁଁ ଆସିଲେ ନା? ଆସିଲେ କି ମାମୁଁ? ଥଣ୍ଡା ପ୍ରବଳ, ସମ୍ଭାଳି ନପାରି ଆଉ ବାଟରେ ଆମେ ନିଆଁ ଜାଳିକିରି ଆଗେ ସେକି ହେଲୁ, ତାପରେ ଘରକୁ ଯିବା ପାଇଁ ଚିନ୍ତା କରିବୁ। ବହୁତ ଜୋର ଥଣ୍ଡା ହେଉଛି, ହାତ ଗୁଡ଼ା ପୁରା ଡାଙ୍ଗ ହେଇଯାଉଛି। ଥଣ୍ଡାରେ ଆସିକି ଟିକେ ହେଲା ଆସିକି ପହଞ୍ଚିଲୁ। ବହୁତ ଜୋର ଥଣ୍ଡା ହେଉଛି, ଆଉ ଥଣ୍ଡା ସମ୍ଭାଳି ନପାରି ପୁରା କମଳ ଫମଳ ଘୋଡ଼େଇକି ରହିଗଲି। ଆଜିର ବ୍ଲଗ୍ ଏଇଠି ରଖିବା, ପୁଣି ଦେଖା ହେବ କାଲି ସକାଳୁ ସକାଳୁ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।